ବରା କାହାକୁ ବା ନ ପସନ୍ଦ? ବରା ସହିତ କେବେ ସାମ୍ବରକୁ ଟ୍ରାଏ କରିଛନ୍ତି? ବରା ଆଉ ସାମ୍ବରର କମ୍ବିନେସନ୍ ବହୁତ ହି ଟେଷ୍ଟି। ଆଜି ଆମେ ବନେଇବା ପୁରାପୁରି ସାଉଥ୍ ଷ୍ଟାଇଲ୍ ସାମ୍ବର ଆଉ ବରା। ତ ଆମେ ଫାର୍ଷ୍ଟ କ'ଣ କରିବା, 2 କପ୍ ବିରିକୁ ଭିଜେଇକି କିଛି ସମୟ ପର୍ଯ୍ୟନ୍ତ ରଖିଦେବା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ବିରିକୁ ପ୍ରଥମେ ଭଲ ଭାବରେ ଧୋଇବା। ଯେତେବେଳେ ବିରି ଭଲ ଭାବରେ ସଫା ହେଇଯିବ, ତା ଦେହରେ ଆଉ କିଛି ପାଣି ଦେଇ ଆମେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଦେବା। ତାକୁ ମୁଁ ଭଲ ଭାବରେ ଧୋଇ ଆଣିବି, ଯେମିତିକି ତା'ର ଆଉ ବିଲକୁଲ ବି ଡର୍ଟସ୍ ରହିବନି। ତ ଦେଖନ୍ତୁ, ଏଇଠି ବିରି ଭଲ ଭାବରେ ମୁଁ ଧୋଇ ନେଇଛି। ଆଉ ତାକୁ ଆମେ 3ରୁ 4 ଘଣ୍ଟା କିମ୍ବା 4ରୁ 5 ଘଣ୍ଟା ଆପଣଙ୍କ ଟାଇମ୍ ହିସାବରେ ଭିଜେଇ ରଖିନେବେ। ମୁଁ ଏଇଠି ଆପଣଙ୍କୁ 4ରୁ 5 ଘଣ୍ଟା ପରେ ଦେଖାଉଛି। ସାମ୍ବାର ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ନେଇଛି ହରଡ଼ ଡାଲି। ତ ଦେଖନ୍ତୁ, ମୁଁ ଏଇଠି ପାଖାପାଖି 1 କପ୍ ହରଡ଼ ଡାଲି ନେଉଛି। ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଇଠି ରେଗୁଲାର ହରଡ଼ ଡାଲି ନେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ପ୍ରଥମେ ଆମେ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଡାଲିକୁ ପ୍ରଥମେ ସିଝେଇ ଦେବା। ସିଝେଇବା ପାଇଁ ମୁଁ ସେଇଥିରେ କିଛି ଟମାଟୋ ଆଡ଼୍ କରିବି। ମୁଁ ଏଇଠି 3ଟି ଛୋଟ ଛୋଟ ଟମାଟୋ ନେଇଛି। ଫାଷ୍ଟ ମୁଁ ମୋର ଡାଲିକୁ ଗୋଟେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିଦେଲି। 1 କପ୍ ଡାଲିରେ ମୁଁ ଏଇଠି 2.5 କପ୍ ପାଣି ଦେଇଛି, 2.5ରୁ 3 କପ୍ ପାଣି ଦେଇଛି ମୁଁ ଏଇଠି। ତାପରେ ମୁଁ ସେଇଥିରେ ଆମର ଚପ୍ କରି ରଖିଥିବା ଟମାଟୋକୁ ମୁଁ ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ସେଇଥିରେ ଦେବି ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଲା ଭିତରେ ଆମେ ଏଇଠି ଆମର ବିରିକୁ ଦେଖିନେବା। ବିରି ଦେଖନ୍ତୁ, ପୁରା ପରଫେକ୍ଟଲି ବତୁରି ଯାଇଛି। ଆଉ ଏବେ ଆମେ ତାକୁ ଅଳ୍ପ ପାଣି ସାହାଯ୍ୟରେ ବ୍ଲେଣ୍ଡ କରିନେବା। ମୁଁ ଏଇଠି ତାକୁ ଗୋଟିଏ ଜାର୍ରେ ଟ୍ରାନ୍ସଫର୍ କରିଦେବି ଏବେ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଟେ ଜାର୍ରେ ଟ୍ରାନ୍ସଫର୍ କରିନେଉଛି। ଆଉ ତା ଦେହରେ ବହୁତ ହି ଅଳ୍ପ ପାଣି ଦେବେ, କାରଣ ବରା ପାଇଁ ଆମେ ଯେଉଁ ବ୍ୟାଟର୍ କରିବା ତାହା ମୋଟା ଥିବା ଦରକାର। ଏଇଥିରେ ଆମେ ସୁଜି ଆଡ଼୍ କରିବାନି, ତେଣୁ ପାଣି ଦେଖିକରି ଦେବେ। ତାପରେ ମୁଁ ଏଇଠି ବ୍ଲେଣ୍ଡ କଲି। ମୋତେ ଲାଗିଲା ପରେ ଆଉ ଟିକେ ପାଣି ଦରକାର, ମୁଁ ତ ଆଉ ଟିକେ ପାଣି ତାକୁ ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେଲି। ତ ଦେଖନ୍ତୁ, ଏଇଠି ମୋର ବ୍ୟାଟର୍ କେତେ ମୋଟା ଅଛି। ଆପଣ ବି ଏମିତି ମୋଟା ହିଁ ବାଟିବେ, ବିଲକୁଲ ବି ପତଳା ବାଟିବେନି। ଯଦି ଆପଣ ପତଳା ବାଟିଲେ ତାହେଲେ ବରା ଭଲ ହେଇନଥିବ, ତା ଦେହରେ ସୁଜି ମିଶାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୋର ଡାଲିରେ ସିଟି ଆସିଯାଇଛି। ଏଇଠି ମୋର 2ଟି ହ୍ୱିସିଲ୍ ଆସିଲା ପରେ ମୁଁ ମୋର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ଆଉ କିଛି ସମୟ କୁକ୍ କରିବା ପାଇଁ ଛାଡ଼ିଦେଲି। ନେକ୍ସଟ ପ୍ରୋସେସ୍ରେ ଆମେ ବିରିକୁ ଭଲ ଭାବରେ ହାତରେ ଏମିତି ଫେଣ୍ଟି ନେବା, ଯାହାଦ୍ୱାରା ବରା ଭଲ ହେବ। ଏଇଥିରେ ବିଲକୁଲ ବି ସୁଜି ଆଡ଼୍ କରିବାନି। ତ ଦେଖନ୍ତୁ, ବାରମ୍ବାର ତାକୁ ବିରିକୁ ଏମିତି ହାତରେ ଫେଣେଇ ନେବେ ଆଉ ତାକୁ ଗୋଟିଏ ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ଅଲଗାରେ ରଖିନେବେ ଫର୍ମେଣ୍ଟ ହେବା ପାଇଁ। ଏବେ ଆମେ ସାମ୍ବାର ପାଇଁ ଦରକାର ହେଉଥିବା ସାମଗ୍ରୀକୁ ଏକଠା କରି ନେଉଛେ। ମୁଁ ଏଇଠି 4ଟି ଛୋଟ ଛୋଟ ସାଇଜ୍ ପିଆଜ ନେଇଛି, 2ଟି ଆମର ଛୁଇଁ ନେଇଛି, ସଜନା ଛୁଇଁ, କିଛି ଭେଣ୍ଡି ଆଉ ଗୋଟିଏ ଟମାଟୋ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଆମର ସଜନା ଛୁଇଁକୁ ଏହିପରି ଭାବରେ କାଟି ନେବା ଭଲ ଭାବରେ, ତା'ର ଚୋପା କାଢ଼ୁଥିବା, ତାକୁ କାଟୁଥିବା। ଏହିପରି ଭାବରେ ମୁଁ ସମସ୍ତ ଛୁଇଁକୁ କାଟି ନେବି। ନେକ୍ସଟ ଏଇଠି ଆମେ ଭେଣ୍ଡି ନେଇଛେ, ଯାହାକୁ ବି ମୁଁ ତା'ର ମୁଣ୍ଡି ଦୁଇ ପଟରୁ କାଟି ନେବି ଆଉ ତାକୁ ମଝିରୁ ଦୁଇ ଫାଳ କରିକି ତାକୁ ଆମେ ୟୁଜ୍ କରିବା। ଯଦି ବହୁତ ଛୋଟ ଭେଣ୍ଡି ଅଛି, ତ ଆପଣ କେବଳ ତା'ର ମୁଣ୍ଡିକୁ କାଟି ଗୋଟା ବି ନେଇପାରିବେ, ଯେପରିକି ଏଇଟା ଥିଲା। ତ ଏଇଠି ମୁଁ ଟମାଟୋ ଗୋଟିଏ ହିଁ ନେଉଛି, କାରଣ ମୁଁ ଅଲରେଡ଼ି 3ଟି ଟମାଟୋ ପକାଇଛି ଆଉ ମୁଁ ତେନ୍ତୁଳି ବି ଏଇଥିରେ ଆଡ଼୍ କରିବି। ତ ମୁଁ ଏଇଠି ଟମାଟୋ ଗୋଟିଏ ହିଁ ରଫଲି ଚପ୍ କରି ନେଉଛି। ୟା ବ୍ୟତୀତ ମୁଁ ନେଇଛି ମୋର 4ଟି ପିଆଜ, ତାକୁ ବି ଭଲ ଭାବରେ ରଫଲି ସ୍ଲାଇସ୍ କରିକି ମୁଁ ତାକୁ ରଖିନେବି। ତ ସାମ୍ବାର ପାଇଁ ପିଆଜ ମୁଁ ଏଇଠି ଟିକେ ଛୋଟ ସାଇଜ୍ ନେଇଛି। ଆପଣଙ୍କୁ ବି ଯଦି ଛୋଟ ଛୋଟ ସାଇଜ୍ ନେବେ ତ ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ସିଟି ହ୍ୱିସିଲ୍ ତ ରିଲିଜ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଡାଲି ପୁରା ପରଫେକ୍ଟଲି ସିଝି ଯାଇଛି। ତାକୁ ଆମେ ଗୋଟିଏ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ମାସ୍ କରିଦେବା। ଦେଖନ୍ତୁ, ମୁଁ ତା'ର ଏଜ୍କୁ ନେଇକି କେମିତି ତା'ର ସାଇଡ଼୍କୁ ସାଇଡ଼୍କୁ ନେଇକି ଡଙ୍କିରେ ଡାଲିକୁ ଭଲ ଭାବରେ ମ୍ୟାସ୍ କରିଦେଉଛି।
ଆକୁ ପୁରା ମାନେ ଫାଇନ୍ ମାସ୍ କରିବା କିଛି ଦରକାର ନାହିଁ, ଟିକେ ଟିକେ ଦରଦରା ରହିଲେ ବି ଏହା ଟେଷ୍ଟ ଭଲ ଆସିଥାଏ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ପୁରା ମାସ୍ ପ୍ରୋସେସ୍ ଆମର ସରିଯାଇଛି। ନେକ୍ସଟ ଆମେ ସାମ୍ବର ପାଇଁ କ'ଣ କ'ଣ ଫୁଟଣ ୟୁଜ୍ କରିବା ତାହା ଦେଖିନେବା। ଏଇଥିରେ ମୁଁ ନେଇଛି କିଛି ଜିରା, କିଛି ସୋରିଷ, କିଛି ପାନମହୁରି ଆଉ ଅଳ୍ପ ମେଥି। ତ ଫୁଟଣରେ ଆମେ ଏଇ ଚାରୋଟି ଫୁଟଣ ୟୁଜ୍ କରିବା। ନେକ୍ସଟ ମୁଁ ଏଇଠି ନେଇଛି କିଛି କରି ଲିଭ୍ସ ବା ଭୃସୁଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ତେଲ ଗୋଟେ କଡ଼େଇରେ, ଆଉ ସେଇଥିରେ ଫାଷ୍ଟ ମୁଁ ଆମର ଫୁଟଣକୁ ସବୁ ପକାଇଦେବି, ଜିରା, ସୋରିଷ, ପାନମହୁରି ଓ ମେଥିକୁ। ଟିକେ ଫୁଟି ଆସିଲେ ଆମେ ସେଇଥିରେ ଦେଇଦେବା ଆମର ଶୁଖିଲା ଲଙ୍କାକୁ ଆଉ ଆମର ଭୃସୁଙ୍ଗ ପତ୍ର। ତାକୁ ଟିକେ ଭଲ ଭାବରେ ଚଲେଇ ନେବେ, ଯାହାଦ୍ୱାରା ଫୁଟଣ ଭଲ ଭାବରେ ଫୁଟିଯିବ। କେବେ ବି ଆପଣ ସାମ୍ବାରରେ ଆମର ଭୃସୁଙ୍ଗ ପତ୍ରକୁ ସ୍କିପ୍ କରିବେନି। ତ ନେକ୍ସଟ ମୁଁ ଆଡ଼୍ କରୁଛି ଏଇଠି ହାଫ୍ ଟି ସ୍ପୁନ୍ ହିଙ୍ଗୁ ବା ହିଙ୍ଗ, ଆପଣ ଯାହା ବି କହୁଥାନ୍ତୁ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା ପିଆଜ। ଆମର କାଟି ରଖିଥିବା ପିଆଜ, ମୁଁ ଏଇଠି ଚାରୋଟି ପିଆଜ ନେଇଛି, ଆପଣ କମ୍ ବେଶୀ ନେଇପାରନ୍ତି। ପିଆଜକୁ ଆମେ ପୁରା ଭାଜି ନେବାନି, ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ପୁରା ଟ୍ରାନ୍ସଲୁସେଣ୍ଟ ହେଇସାରିଛି। ଏଇ ଷ୍ଟେଜ୍ରେ ମୁଁ ଦେବି ଏଇଥିରେ ଟମାଟୋ। ଏଇଠି ରଖିଥିବା, କାଟି ରଖିଥିବା ଗୋଟିଏ ଟମାଟୋକୁ ଦେଲି ଆଉ କିଛି ଲୁଣ ଦେଲି, ଯାହାଦ୍ୱାରା ପିଆଜ ସହିତ ଟମାଟୋ ଜଲ୍ଦି ନରମ ହେଇଯିବ। ଏଇଠି ନରମ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶଲି ଗୁଣ୍ଡ କରିଥିଲି କିଛି ଧନିଆ ଗୁଣ୍ଡ। ତାକୁ ଧନିଆ ଗୁଣ୍ଡ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ଦେଇଛି। ଆଉ ଏଇଠି ମୁଁ ଏଭରେଷ୍ଟର ସାମ୍ବର ମସଲା ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରନ୍ତି। ଏଭରେଷ୍ଟର ମୁଁ ସାମ୍ବର ମସଲା 2 ଚାମଚ ଦେଉଛି ଏଇଠି, ଆଉ ଲଙ୍କା ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ଏବେ ମସଲାକୁ ପିଆଜ ଆଉ ଟମାଟୋ ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଦେବା ଆମର ତେନ୍ତୁଳି ପାଣି। ତେନ୍ତୁଳି ପାଣିକୁ ପ୍ରସ୍ତୁତ କରିବା ପାଇଁ ଆପଣ କିଛି ତେନ୍ତୁଳି ନେବେ ଆଉ ସେଇଥିରେ ଆମର normal cold water, normal tap water, ତାକୁ ଆମେ ତା ଦେହରେ ଟିକେ ଚକଟିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିବା। ସେହି ତେନ୍ତୁଳି ପାଣିକୁ ଆମେ ୟୁଜ୍ କରିବା ସମୟରେ ତାକୁ ଆଉ ଟିକେ ଭଲ ଭାବରେ ତାକୁ ମକଚି ଦେଇ ସେ ତେନ୍ତୁଳିର ପଲ୍ପକୁ ତାକୁ ହାତରେ ଚିପି ତା'ର ପାଣିକୁ ୟୁଜ୍ କରିବା। ଏଇଥିରେ ତେନ୍ତୁଳି ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଇଥିରେ ଦେବା କିଛି ଗୁଡ଼। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ବହୁତ ଭଲ ହେଇଥାଏ। ମୁଁ ଏଇଠି ହାଣ୍ଡି ଗୁଡ଼ ଗୋଟିଏ 2 ଟି ସ୍ପୁନ୍ ପାଖାପାଖି ଗୁଡ଼ ଏଇଠି ୟୁଜ୍ କରିଛି ମୁଁ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେବି। ଏଇଠି ପାଣି ଆଡ଼୍ କଲା ପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା, ପାଖାପାଖି ଗୋଟେ ମିନିଟ୍। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଆସିଲାଣି ମସଲା। ଆଉ ମସଲା ଫୁଟି ଆସିଲେ ଆମେ ସେଇଥିରେ ଦେଇଦେବା ଆମର ଘୋଟି ରଖିଥିବା ଡାଲିକୁ, ମାନେ ଯେଉଁଟାକୁ ଆମେ ମ୍ୟାଶ୍ କରିଥିଲେ ଡଙ୍କି ସାହାଯ୍ୟରେ। ଏଇଠି ଆପଣଙ୍କର ସାମ୍ବର କନସିଷ୍ଟେନ୍ସି ଅନୁସାରେ ପାଣି ଦେଉଛି। ଆମର ସାମ୍ବର କନସିଷ୍ଟେନ୍ସି ପୁରା ପାଣିଆ ନଥାଏ କିମ୍ବା ପୁରା ଥିକ୍ ବି ନଥାଏ, ତ ମିଡ଼ିୟମ୍ କନସିଷ୍ଟେନ୍ସି ପାଇଁ ମୁଁ ଦେଖିଲି, ମୁଁ ଏଇଠି କେତିକି ପାଣି ଦେଲି, ଆପଣ ବି ସେଇ କନସିଷ୍ଟେନ୍ସି ହିସାବରେ ପାଣି ଆଡ଼୍ କରିବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଖାପାଖି 5 ମିନିଟ୍ ପରେ ଏଇଟା ଫୁଟି ଆସିଲାଣି। ଏଇଠି ମୁଁ ଦେବି ଆମର ସଜନା ଛୁଇଁ ଆଉ ଭେଣ୍ଡିକୁ। ତା ମୁଁ ପ୍ରଥମେ ପରିବାକୁ ଏଇଥିପାଇଁ ସିଝାଏନି, କାରଣ ଯଦି ସାମ୍ବରରେ ଆପଣ ପ୍ରଥମରୁ ହିଁ ପରିବା ପକାଇଦେବେ, ତାହେଲେ ପରିବାର ଫ୍ଲେଭର୍ ବି ଖରାପ ହେଇଯିବ ଆଉ ସାମ୍ବରର ଫ୍ଲେଭର୍ ବି ଖରାପ ହେଇଯାଇଥାଏ। ତ ଏଇ ଷ୍ଟେଜ୍ରେ ପକାଇଲା ପରେ ତାକୁ କିଛି ସମୟ ମୁଁ ହାଇ ଫ୍ଲେମ୍ରେ ଫୁଟେଇଲି। ହାଇ ଫ୍ଲେମ୍ରେ ଫୁଟି ଆସିଲା ପରେ ତାକୁ ଫ୍ଲେମ୍କୁ ଲୋ କରି ତାକୁ ଫୁଟେଇଲି। ଲୋ ଫ୍ଲେମ୍ରେ ମୁଁ ତାକୁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଭେଣ୍ଡି ଯେହେତୁ ଆମେ ଏଇ ଷ୍ଟେଜ୍ରେ ପକାଇଛେ, ଏମିତି ଆପଣଙ୍କୁ ଟିକେ ଟିକେ ବବଲ୍ସ ପରି ଦେଖାଯିବ, ତାହା କିଛି ବି ଅସୁବିଧା ନୁହେଁ। ତ ଏଇଠି ଦେଖନ୍ତୁ, ପାଖାପାଖି ଘଣ୍ଟାଏ ପରେ ମୁଁ ଆପଣଙ୍କୁ ଦେଖାଉଛି, ବିରି ଭଲ ଭାବରେ ଫର୍ମେଣ୍ଟ ହେଇଛି। ସେଇଥିରେ ମୁଁ ଦେଲି କିଛି ଜିରା, କିଛି ଚପ୍ଡ କଞ୍ଚା ଲଙ୍କା, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଆଉ ସେଇଥିରେ ମୁଁ କୋରି କୋରି ଦେଇଦେଇଛି କିଛି ଅଦାକୁ।
ଆପଣ ଚାହିଁଲେ ଏଇଥିରେ ପିଆଜ ବି ଆଡ଼୍ କରିପାରିବେ, କିନ୍ତୁ ଜେନେରାଲି ମୁଁ ସାମ୍ବର ବରାରେ ବିନା ପିଆଜରେ ବରା କରିବା ପାଇଁ ପ୍ରିଫର୍ କରେ, ତାହା ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ମୁଁ ସେଇଥିରେ ଦେଇଦେଲି କିଛି ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ତାକୁ ସାଇଡ଼୍ରେ ରଖିଦେବା ବରା ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ସାମ୍ବର ତ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ କେତେ ଇଜି ୱେରେ ମୁଁ ଆପଣଙ୍କୁ ସାମ୍ବର କହିଛି, ଆଉ ଆପଣ ଯଦି ଏଇ ସେମ୍ ୱେରେ କରିବେ, ଆପଣଙ୍କ ସାମ୍ବର ଲାଗିବ ବହୁତ ଟେଷ୍ଟି। ଏଇଠି ମୁଁ ଗୋଟେ କରେଇ ନେଇଯାଇଛି ଆଉ ବରା ଛାଣିବା ପାଇଁ ସେଇଥିରେ ଦେଇଦେଇଛି କିଛି ତେଲ। ତେଲ ଏଇଠି ପୁରାପୁରି ଗରମ ହେବା ଦରକାର ବରା ପାଇଁ। ଆମେ ହାଇ ଫ୍ଲେମ୍ରେ ହିଁ ବରାକୁ ଛାଣିବା। ଯଦି ଆପଣଙ୍କର ତେଲ ବହୁତ ହି ତାତି ଯାଇଛି, ଆପଣ ସ୍ଲୋ କରିପାରିବେ, କିନ୍ତୁ ହାଇ ଫ୍ଲେମ୍ରେ ହିଁ ବରାକୁ ଛାଣିଲେ ବରା ବହୁତ ହି ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ହାତକୁ ପାଣିରେ ଧୋଇକି ପୋଛି ନେଲି ତା'ର ଏଜ୍ରେ, ଆଉ ତାପରେ ମୁଁ ବିରି ବ୍ୟାଟରଟିକୁ ହାତରେ ହିଁ ମଝିରେ କଣା କରି ତାକୁ ତେଲରେ ଦେଇଦେଉଛି। ଏହିପରି ପାଣି ହାତ ହୋଇ ଦେବା ଦ୍ୱାରା ଆମର ହାତରେ ଜମା ବି ବିରି ବ୍ୟାଟର ଲାଗିବନି। ଯଦି ଆପଣଙ୍କୁ ଲାଗିଲା ଆପଣଙ୍କ ହାତ ଆଉଥରେ ଲାଗୁଛି, ତ ଆଉଥରେ ଆପଣ ପାଣି ହାତ ହେବେ ଆଉ ଆଉଥରେ ବିରି ଦେବେ। ତ ଏହିପରି ଭାବରେ ମୁଁ ଦେଖନ୍ତୁ ତେଲରେ ସାଙ୍ଗେ ସାଙ୍ଗେ ବରା ଗୁଡ଼ିକୁ ପକାଇ ନେଲି। ବେଶୀ ବରା ପକାଇବେନି, ଯାହାଦ୍ୱାରା ବରା ଗୁଡ଼ିକ ଲାଗିଯିବ। ଜେନେରାଲି ଆମ କରେଇ ଘରମାନଙ୍କରେ ଛୋଟ ଥାଏ, ତ ଆପଣ ଦେଖିବେ ଆପଣ କରେଇ ସାଇଜ୍ ଅନୁସାରେ ହିଁ ବରାକୁ ପକାଇବେ। ଏଇଠି ମୁଁ 4ଟି ବରା ହିଁ ପକାଇବି, ତାଠୁ ଅଧିକ ଏଥିରେ ଜାଗା ହେବନି। ତ ଆମେ ପ୍ରଥମେ କେବେ ବି ବରା ପକାଉ ପକାଉ ତା ଦେହରେ ଆମେ ଡଙ୍କି ମାରିବା ନାହିଁ। ବରାକୁ କିଛି ସମୟ ସେଟ୍ ହେବା ପାଇଁ ଦେବା, ପାଖାପାଖି 1 ମିନିଟ୍। ଦେଖନ୍ତୁ, ଏଇଠି ପୁରା 1 ମିନିଟ୍ ପରେ ସେ ସେଟ୍ ହେଇଯାଇଛି। ଏବେ ମୁଁ ସେଟ୍ ହେଇସାରିଲା ପରେ ମୁଁ ସେଥିରେ ଡଙ୍କି ମାରିକି ତାକୁ ପୁଣି ଓଲଟେଇ ନେବି। ଏହିପରି ଭାବରେ ଆପଣ ବାରମ୍ବାର ତାକୁ ଓଲଟା ପୋଲଟା କରିବା ଦ୍ୱାରା ବରା ଅତ୍ୟଧିକ ତାତି ବି ନଥାଏ ଆଉ ଭଲ ବି ହୋଇଥାଏ। ଏଇ ବରାର ରେସିପି ବହୁତ ହି ଟେଷ୍ଟି। ଏଠି ତ ବିଲକୁଲ ବି ସୁଜି ମିଶାଯାଏନି, ବାହାରୁ କ୍ରିସ୍ପି ରହେ ଆଉ ଭିତରୁ ବହୁତ ହି ସଫ୍ଟ। ଆପଣ ଚାହିଁଲେ ନର୍ମାଲି ଏମିତି ବି ଖାଇପାରିବେ, କିନ୍ତୁ ସାମ୍ବର ବରା ବହୁତ ହି ଅଲଗା ଫ୍ଲେଭର୍ ଦେଇଥାଏ। ସାମ୍ବର ସହିତ ବରାର କମ୍ବିନେସନ୍ is just Assam. ତ ଆପଣମାନେ ନିଶ୍ଚିତ ଆଜି ବରା ସାମ୍ବର ରେସିପି ଟ୍ରାଏ କରିବେ। ମଝିରେ ମଝିରେ ମୁଁ ତାକୁ ଭଲ ଭାବରେ ଚଲେଇ ନେଉଛି, ଯେମିତିକି ସେ ଜଳି ନଯାଉ। ତ ଏଇଠି ଦେଖନ୍ତୁ, ପାଖାପାଖି ବରା ହେଇସାରିଲାଣି। ଦେଖନ୍ତୁ, ଯେତେବେଳେ ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖିବେ, ତାକୁ ବରାକୁ କାଢ଼ି ଆଣିବେ। ବେଶୀ ତାତିବା ପାଇଁ ଦେବେନି, ଯାହାଦ୍ୱାରା ବରାର ଫ୍ଲେଭର୍ ଖରାପ ହେଇଯାଇଥାଏ। ତ ମୁଁ ୟାକୁ ଆଉ ଗୋଟେ ପ୍ଲେଟ୍ରେ ଏବେ ଟ୍ରାନ୍ସଫର୍ କରିନେବି। ଏହିପରି ଭାବରେ ମୁଁ ବହୁତ ବରା କରିସାରିଛି। ତ ଏଇଠି ହେଇଗଲା ଆମର ବରା ରେଡ଼ି। ତ ଚାଲନ୍ତୁ ସର୍ଭ କରିଦେବା। ବରା ସାମ୍ବରରେ ସବୁବେଳେ ବରା ଆଉ ସାମ୍ବର ପୁରା ଗରମ ଥିବା ଦରକାର, ତାହେଲେ ହିଁ ଯାଇ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଆମର ସାମ୍ବର ତ ରେଡ଼ି ହେଇଯାଇଥିଲା। ଏଇଠି ମୁଁ ବରା ଉପରେ ଗରମ ଗରମ ବରା ଉପରେ ଗରମ ଗରମ ସାମ୍ବର ପକାଉଛି। ମୁଁ ପ୍ରିଫର୍ କରେ ବରା ସାମ୍ବର ଉପରେ ଧନିଆ ପତ୍ର ପକାଇବା ପାଇଁ। ଆପଣ ଯଦି ଚାହାନ୍ତି, ତାହେଲେ ସାମ୍ବର ଉପରେ ବି ଧନିଆ ପତ୍ର ଡାଇରେକ୍ଟଲି କରେଇରେ ପକାଇବେ, କିନ୍ତୁ ଆପଣ ଯଦି ବରା ସାମ୍ବର ଉପରେ ଧନିଆ ପତ୍ର ପକାଇ ଖାଇବେ, ତାହେଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣମାନଙ୍କୁ ଯଦି ମୋର ବରା ଆଉ ସାମ୍ବର ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓଜର ସବୁ ନୋଟିଫିକେସନ୍ ବହୁତ ଶୀଘ୍ର ହିଁ ମିଳିଯିବ। ତ ଦେଖନ୍ତୁ, ବରା ତ ବହୁତ ହି ସଫ୍ଟ ହେଇଥିଲା ଆଉ ସାମ୍ବର ପୁରା ଖଟା ମିଠା ହେଇକି ବହୁତ ହି ଟେଷ୍ଟ ହେଇଥିଲା। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ମୋର ସାମ୍ବର ବରାର ରେସିପି। ତ ପୁଣି ଦେଖାହେବ ସାଙ୍ଗମାନେ ଆଉ ମୋର ଭିଉଅର୍ସ ମାନେ ନେକ୍ସଟ ଭିଡ଼ିଓରେ। Till then, bye.